ହାଇ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ରହିଛି, ସେ ରହିଛି ଗୋଟିଏ ଓଡ଼ିଆ ଭାଷଣ, ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଏ ଭାଷଣଟି ରହିଛି। ଏଠି ଯେଉଁ ପ୍ରଧାନ ଶିକ୍ଷକଙ୍କ ନାଁଟି ରହିଛି, ତାକୁ ପିଲାମାନେ ନିଜ ନିଜର ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ବିଦ୍ୟା ସମ୍ବର୍ଦ୍ଧନାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ବିଦ୍ୟାଳୟର ଜଣେ ଖ୍ୟାତନାମା ପ୍ରବୀଣ ଶିକ୍ଷାବିତ୍, ଛାତ୍ରବତ୍ସଳ, ପରୋପକାରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ଅବସର ନେଉଛନ୍ତି। ମନରେ ଆମର ଅଶେଷ ଦୁଃଖ, ଆଖିରେ ଲୁହ, ମନରେ କୋହ ଭରିଯାଇଛି। ବିଦାୟ ପ୍ରଧାନ ଶିକ୍ଷକଙ୍କ ନିକଟରେ କେବଳ ଏ ଅଞ୍ଚଳବାସୀ ନୁହେଁ, ଆମ ଜିଲ୍ଲାବାସୀ ମଧ୍ୟ ଋଣୀ ରହିଥିବେ। କାରଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆମର ପ୍ରିୟ ପ୍ରଧାନ ଶିକ୍ଷକଙ୍କ ସ୍ଥାନ ସ୍ୱତନ୍ତ୍ର। ତାଙ୍କ ଅବଦାନ ଅବିସ୍ମରଣୀୟ। ସେ ଚିରନମସ୍ୟ, ବନ୍ଦନୀୟ। ଏକଥା ସତ୍ୟ, ବିଦ୍ୟାଳୟ ଗୋଟିଏ ଜାହାଜ ହେଲେ ପ୍ରଧାନ ଶିକ୍ଷକ ତାର ଅଧିନାୟକ। ଛାତ୍ରଛାତ୍ରୀ, ସହକର୍ମୀ, ଅଭିଭାବକ ଏବଂ ସରକାରୀ କର୍ମଚାରୀଙ୍କୁ ସାମ୍ନା କରିବାର କୌଶଳ ପ୍ରଧାନ ଶିକ୍ଷକଙ୍କୁ ଜଣା। ପୁରସ୍କାର ବିତରଣୀ ସଭା କୁହନ୍ତୁ, ଅଭିଭାବକ ସମ୍ମିଳନୀ କୁହନ୍ତୁ, ଉଚ୍ଚକୋଟୀର ଶିକ୍ଷାଦାତା କୁହନ୍ତୁ, ଦକ୍ଷ ଖେଳାଳି କୁହନ୍ତୁ, ଏ ସମସ୍ତ ଗୁଣ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦେଖାଯାଇଥାଏ। ମୁଁ ଜୋର ଦେଇ କହିପାରେ, ଆମର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ଶିକ୍ଷାଦାନ ସହିତ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ଯଥା କ୍ରୀଡ଼ା, ତର୍କ ପ୍ରତିଯୋଗିତା, ବଣଭୋଜି, ପରୀକ୍ଷା ପରିଚାଳନାରେ ଆଗଧାଡ଼ିର ବ୍ୟକ୍ତି ଥିଲେ। ତାଙ୍କ ବ୍ୟକ୍ତିତ୍ୱ ନିକଟରେ ଆଜି ଆମ ସମସ୍ତଙ୍କ ମୁଣ୍ଡ ନଇଁଯାଇଛି। ସେ ଜଣେ ଛାତ୍ରବତ୍ସଳ ପ୍ରଧାନ ଶିକ୍ଷକ। ଛାତ୍ରମାନେ ବିଭିନ୍ନ ପରିବାର, ବିଭିନ୍ନ ପରିବେଶରୁ ଆସିଥାନ୍ତି। ସେମାନଙ୍କର ମନସ୍ତାତ୍ତ୍ୱିକ, ଆର୍ଥିକ, ବୌଦ୍ଧିକ ବିକାଶ ଲାଗି ପ୍ରଧାନ ଶିକ୍ଷକ ସର୍ବଦା ସତତ ଚେଷ୍ଟା କରିଥାନ୍ତି। ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ବିଦ୍ୟାଳୟର ପତ୍ରିକା ସମ୍ପାଦନ କରିବା, କ୍ରୀଡ଼ା କସରତ କରାଇବା ଆମ ପ୍ରିୟ ପ୍ରଧାନ ଗୁରୁଜୀଙ୍କର ପ୍ରଧାନ କାର୍ଯ୍ୟ ଥିଲା। ସେ ନିଜେ ପରିବାରଠାରୁ ବହୁ ଦୂରରେ ରହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସମୟ ଦେଇଛନ୍ତି। ଦୀର୍ଘ 32 ବର୍ଷ ଶିକ୍ଷକତା କରି ବୟସ ବୋଝରେ ଭାରାକ୍ରାନ୍ତ ହୋଇ ସୁଦ୍ଧା ପୂଜ୍ୟ ମହାଶୟ ଦିନେ ହେଲେ ଶିକ୍ଷା ପ୍ରଦାନରେ ଅନିଚ୍ଛା ପ୍ରକାଶ କରିନାହାନ୍ତି ବା ହେଳା କରିନାହାନ୍ତି। କେବଳ ସେତିକି ନୁହେଁ, ନାଟକ ରଚନା କରିବା, ନିର୍ଦ୍ଦେଶନା ଦେବା, ନିଜେ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବା ଆମ ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଏକ ଦୈବୀ ଗୁଣ। ଛାତ୍ରଛାତ୍ରୀଙ୍କୁ ପୁଅ ଝିଅ ପରି ଭଲ ପାଇବା, ଦୋଷ ଦେଖିଲେ ଦଣ୍ଡ ଦେବା ତଥା କ୍ଷମା ପ୍ରଦାନ କରିବା ଆମ ପ୍ରଧାନ ଶିକ୍ଷକଙ୍କର ଅନନ୍ୟ ଗୁଣ। ସେ ଆମ ପାଇଁ ଯାହା କରିଛନ୍ତି, ତାହାକୁ କେହି ବି ମୂଲ୍ୟାୟନ କରିପାରିବେ ନାହିଁ। ଆଜି ପ୍ରିୟ ପୂଜ୍ୟ ପ୍ରଧାନ ଶିକ୍ଷକଙ୍କ ବିଦାୟ ଲଗ୍ନ। ଏହି ଲଗ୍ନରେ ମୁଁ ମୋର ପିତୃପ୍ରତିମ ପ୍ରଧାନ ଶିକ୍ଷକଙ୍କ ପାଦପଦ୍ମରେ ନମ୍ର ପ୍ରଣିପାତ ଜଣାଉଛି। ଜ୍ଞାତ ବା ଅଜ୍ଞାତରେ, କାୟ ମନ ବାକ୍ୟରେ ଯଦି ତାଙ୍କ ନିକଟରେ କିଛି ତ୍ରୁଟି କରିଥାଏ, କ୍ଷମାର ସାଗର ମୋତେ କ୍ଷମା ଦେବେ ବୋଲି ଅନୁରୋଧ କରୁଛି। ତତ୍ସହିତ ବିଶ୍ୱ ନିୟନ୍ତାଙ୍କୁ ପ୍ରାର୍ଥନା କରୁଛି, ଆମ ସାର୍ଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ଜଣେ କର୍ମଯୋଗୀ ଛାତ୍ର ଅବସ୍ଥଳ ପ୍ରଧାନ ଶିକ୍ଷକ ଭାବେ ଆମ ସାର୍ କେନ୍ଦ୍ର ସରକାରଙ୍କ ଠାରୁ ବହୁବାର ପୁରସ୍କୃତ ହୋଇଛନ୍ତି। କିନ୍ତୁ ସବୁ ପୁରସ୍କାର ଠାରୁ ଶ୍ରେଷ୍ଠ ପୁରସ୍କାର ଛାତ୍ର ସ୍ନେହ। ହେ ଦୟାମୟ, ମୁଁ ମୋର ମନ ପ୍ରାଣ ଆପଣଙ୍କ ପାଦପଦ୍ମରେ ଅର୍ପଣ କରି ଶୁଭାଶିଷ ଭିକ୍ଷା କରୁଛି। ତତ୍ସହିତ ଆପଣଙ୍କ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ ଲାଗି ଆପଣଙ୍କ ପାଦପଦ୍ମରେ ଅଳି କରୁଛି। ଆଜି ଦିନର ଏ ବିଦାୟ ଦୃଶ୍ୟ ମୋ ଜୀବନରେ ଅଭୁଲା ଦୃଶ୍ୟ ହୋଇ ରହିଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଏ ଥିଲା ଆଜିର ଗୋଟେ ଓଡ଼ିଆ ଭାଷଣ, ଯାହାକି କୌଣସି ବିଦ୍ୟାଳୟ ବା ଆକୁ ବି କଲେଜ ପିଲାମାନେ ୟୁଜ୍ କରିପାରିବେ। କୌଣସି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦି ଅବସର ନେଉଛନ୍ତି ବା ବିଦ୍ୟାଳୟରୁ ବିଦାୟ ନେଉଛନ୍ତି, ତ ସେଇ ଅବସରରେ ଏ ଭାଷଣଟି ଯେକୌଣସି ଛାତ୍ରଛାତ୍ରୀ ବ୍ୟବହାର କରିପାରିବେ। ଯଦି ଏ ଭାଷଣଟି ବା ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ଆକୁ ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ଲାଗିଛି ଏ ଭିଡ଼ିଓଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାପରେ ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତା ଆପଣମାନେ ପାଇପାରିବେ।
ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ thank you, take care, bye and have a lovely day.